କିଛି ବିଦ୍ୟା, କିଛି ଦକ୍ଷତା ପ୍ରଦର୍ଶନ କରିବେ। ଆମେ କିଛି ତାକୁ ଆନନ୍ଦ ସହକାରେ ଆମେ ଉପଭୋଗ କରିବା। ଏତିକି ଆମର ଅନୁଷ୍ଠାନ ତରଫରୁ ବକ୍ତବ୍ୟ।
बोल प्रेम से ପୂର୍ଣ୍ଣାନନ୍ଦ ଗୋସ୍ୱାମୀଙ୍କ ନାମରେ ଆନନ୍ଦମୟ ସାଗର ଏକ ବାର ହରେ। महादेव कंवर के, ब्रह्मा विष्णु महेश्वर के, वसुंधरा माता की, पंच तत्व की, ब्रह्मा विष्णु महेश्वर के, राधा कृष्ण की, चैतन्य ठाकुर की, सरस्वती माता की, सारला माता की, ସାଡ଼ିଙ୍ଗିଆ ଗ୍ରାମ ଦେବତା କି। ବୋଲ ଭକ୍ତ ପିଲାମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରି ସୁଖରେ ସୁଖ ପ୍ରାପ୍ତ କରିବେ, ଧନ ଲକ୍ଷ୍ମୀ ଲକ୍ଷ୍ମୀ ପ୍ରଦାନ କରିବେ। ଏଠାରେ ଉପସ୍ଥିତ ଥିବା ଭକ୍ତ ବୃନ୍ଦମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରି ସୁକଲ୍ୟାଣ ପଦକ୍ଷେପ କରିବେ। ବୋଲ ରାଧା କୃଷ୍ଣଙ୍କ ନାମରେ ଆନନ୍ଦମୟ ସାଗର ଏକ ବାର ହରେ।
ଶ୍ଲୋକ ମାଧ୍ୟମରେ ଟିକେ ଆରାଧନା କରିବାକୁ ପଡ଼ିଥାଏ। ଆସୁଥିବାର କଥା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟଃ ନମଃ। ଆଜ୍ଞା କହିଲା ଶ୍ଲୋକ କଣ ବୋଲେ?
କଣ ବୋଲି କହିଲେ?
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟଃ ନମଃ କହିଲା ଆଜ୍ଞା।
ମହେଶ୍ୱର। ଏ ବେଶ।
ଗୁରୁ ବି ବ୍ରହ୍ମା ଗୁରୁ ବି ବିଷ୍ଣୁ ଗୁରୁ ବି ମହେଶ୍ୱର, ଏ ମାନଙ୍କର ଗୁରୁ କିଏ ଆଜ୍ଞା?
ସତରେ। ଅଛନ୍ତି, ଅଛନ୍ତି।
କେମିତି ପ୍ରକାରେ
କେମିତି ପ୍ରକାରେ?
ଆସୁଥିବାର କଥା?
ଧୀରେ ଧୀରେ କହିବା।
ହଁ, ଗୁରୁ ବି ବ୍ରହ୍ମା ଗୁରୁ ବି ବିଷ୍ଣୁ ଗୁରୁ ବି ମହେଶ୍ୱର,
ତିନିଟା ଗୁରୁ ହେଇଗଲା ଆଜ୍ଞା।
କିଏ କିଏ
ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ଆଉ ବ୍ରହ୍ମ।
ହେଲେ? ଏମାନେ ହେଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଗୁରୁ।
ଏ ବେଶ।
କାହିଁକି ଜାଣିଛନ୍ତି? ସେ ସାକ୍ଷାତରେ ଅଛନ୍ତି।
ଅଛନ୍ତି, ଅଛନ୍ତି।
ହେ ପ୍ରେମିକ ଭକ୍ତ ବୃନ୍ଦ, ଆପଣମାନେ ନିଜ ନିଜ ଅନୁସରଣ କରନ୍ତୁ, ଆପଣମାନଙ୍କ ଦେହରେ ସାକ୍ଷାତ ଗୁରୁ ଅଛନ୍ତି କି ନାହିଁ? ତେଣୁକରି ଆସୁଥିବାର କଥା ଆଜ୍ଞା, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଗୁରୁ ହେଉଛି ପରମ ଏବଂ ବ୍ରହ୍ମ। ଏମାନେ ହେଉଛନ୍ତି ଆଜ୍ଞା ସାକ୍ଷାତ ଗୁରୁ। ଏମାନେ ବର୍ତ୍ତମାନ ଆମ ନିକଟରେ ଥିବା ହେତୁ ଆମେ ସାଡ଼ିଙ୍ଗିଆ ଗ୍ରାମରେ ବର୍ତ୍ତମାନ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ପୂଜା ଆରାଧନା କରିବାରେ ସଫଳ ହେଇପାରିଛୁ। ସାକ୍ଷାତ ଗୁରୁ ନଥାନ୍ତା ଆମେ ଏଠାକୁ ଆସିପାରିନଥାନ୍ତୁ। ତେଣୁ ଆସୁଥିବାର କଥା ଆଜ୍ଞା, ନାରାୟଣ ନମସ୍କୃତ୍ୟ ନର ଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟଂ ମୁଦିରେତେ ମୁଖଂ କରୋତି ବାଚାଳಂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାଂ ପରମାନନ୍ଦ ମାଧବ, ଯତ୍କୃପାଂ ପରମାନନ୍ଦ ମାଧବ। ଚାଲିଛି
କାଣା ଚାଲିছে ବାବୁ?
କୀର୍ତ୍ତନ ଚାଲିଛି।
ଥାଉ, ଚାଲିଥାଉ, ଚାଲିଥାଉ।
ହଁ, ତେଣୁ ଆସୁଥିବାର କଥା ଆଜ୍ଞା, ନାରାୟଣ ନମସ୍କୃତ୍ୟ ନର ଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟଂ ମୁଦିରେତେ ମୁଖଂ କରୋତି ବାଚାଳಂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାଂ ମହମଂ ପରମାନନ୍ଦ ମାଧବ ହରେ। ଆଜ୍ଞା କହିଲା କଣ ବୋଲେ,
କଣ ବୋଲି କହିଲେ?
ପ୍ରଭୁ ଯଦି ସୁଦୟା ହେବେ ପଙ୍ଗୁ ମଧ୍ୟ ଲଙ୍ଘୟତେ ଗିରି ବୋଲି କହିଲା, କିନ୍ତୁ ବିନା ପ୍ରଭୁଙ୍କ ଇଚ୍ଛାରେ ଗୋଟେ ଗଛର ପତ୍ର ମଧ୍ୟ ହଲେ ନାହିଁ। ତେଣୁ ଆସୁଥିବାର କଥା, ପ୍ରଭୁ ଯଦି ଚାହିଁବେ ତାହେଲେ ଏଇ ଛୋଟ ଲୋକ ମଧ୍ୟ, ଗୋଡ଼ ନଥିବା ଲୋକ ମଧ୍ୟ ପର୍ବତ ଚଢି ପାରନ୍ତି ଆଜ୍ଞା। ତେଣୁ ଆସୁଥିବାର କଥା, ଅଖଣ୍ଡ ମଣ୍ଡଳାକାରଂ ବ୍ୟକ୍ତ ଜନମ ଚରା ଚର, ଅଖଣ୍ଡ ମଣ୍ଡଳାକାରଂ ବ୍ୟକ୍ତ ଜନମ ଚରାଚର ତତ୍ପାଦ ଦର୍ଶିତಂ येନ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ନମଃ।
ଶ୍ଲୋକ, ସେଟା ଶ୍ଲୋକ ମାଧ୍ୟମରେ ଅନେକ ଗୁନ୍ଥିଲେ ବହୁତ କିଛି ଫୁଲ ସେଇ ଜାଗାରେ ରହିପାରେ। ତେଣୁକରି ଆଜ୍ଞା ସର୍ଟକଟରେ ଯିବା, ସମୟ ଅନୁସାରେ ଗତି କଲେ ହବ ଆଜ୍ଞା। ତେଣୁକରି କହୁଛନ୍ତି କଣ, ପ୍ରଥମରେ ଗୁରୁ, ଦ୍ୱିତୀୟରେ ବେଦ। ଆସୁଥିବାର କଥା। ନାହାମି ତିଷ୍ଠାମି ବୈକୁଣ୍ଠ ଯୋଗିନାଂ ହୃଦୟ ନ ଚ, ନାହାମି ତିଷ୍ଠାମି ବୈକୁଣ୍ଠ ଯୋଗିନାଂ ହୃଦୟ ନ ଚ, ଯତ୍ର ମଦ୍ଭକ୍ତା ଗାୟନ୍ତ୍ରୀ ତତ୍ର ତିଷ୍ଠାମି ନ ରହ। କହିଲା ଆଜ୍ଞା କଣ ବୋଲେ, ନାହାମି ତିଷ୍ଠାମି ବୈକୁଣ୍ଠ ଯୋଗିନାଂ ହୃଦୟ ନ ଚ,
କଣ ବୋଲି କହିଲେ? ନା ହନି ତିଷ୍ଠାମି ନାଥ।
ଯତ୍ର ମଦ୍ଭକ୍ତା ଗାୟନ୍ତି ତତ୍ର ତିଷ୍ଠାମି ନାରଦ ବୋଲି କହିଲେ।
ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ହେ ନାରଦ।
ଆଜ୍ଞା ଦିନେ ନାରଦ ପଚାରିଥିଲେ ଭଗବାନଙ୍କୁ, ହେ ଇଚ୍ଛାମୟ ହରି, ତମେ କେଉଁ ସ୍ଥାନରେ ସଦା ସର୍ବଦା ରୁହ ଯେ ତମକୁ ମୁଁ ଚାହିଁଲେ ସୁଦ୍ଧା କେତେବେଳେ ମୁଁ ଯଦି ଦରକାର ହୁଏ ସେତେବେଳେ କାହିଁକି ତମମାନଙ୍କୁ ଦେଖିପାରୁନାହିଁ ବୋଲି କହିଥିଲେ ଆଜ୍ଞା। ଆଜ୍ଞା କଣ କହିଛନ୍ତି?
ସେତେବେଳେ କହିଲେ କଣ?
ପ୍ରଥମରେ ଆଜ୍ଞା ବିଭୁ ଚିନ୍ତା ଆଉ ଅନ୍ୟାନ୍ୟ ଚିନ୍ତା ଥାଏ।
ଆହା,
ଗୁରୁ ମଧ୍ୟ ମାନଙ୍କୁ କହିଛନ୍ତି ଅନ୍ୟ ଚିନ୍ତା ନାହିଁ, ପ୍ରଥମରେ ବିଭୁ ଚିନ୍ତା କରନ୍ତୁ।
ଆର ଅନ୍ୟ ଚିନ୍ତା ନାହିଁ।
ତେଣୁକରି ଆସୁଥିବାର କଥା, ଆରେ ବ୍ରହ୍ମା ଯେ ମୋହର ନନ୍ଦନ,
ଠିକ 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 ଠିକ।
ତାଠାନେ ନାଇଁ ମୋର ମନ। ଆଜ୍ଞା ବ୍ରହ୍ମା ଯେ ମୋହର ନନ୍ଦନ,
ଧୀରେ ଧୀରେ ଭଦ୍ରେ ଭଦ୍ରେ ଆସିବା।
ଆରେ ତାଠାନେ ନାଇଁ ମୋର ମନ। ଏଟା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଚାଲିଛି ଆଜ୍ଞା, ଆଉ ଗୁରୁଙ୍କ ସ୍ମରଣ ବହୁତ ଅଛି ତାର, ତେଣୁକରି ଆସୁଥିବାର କଥା। ଆରେ ବ୍ରହ୍ମା ଯେ ମୋହର ନନ୍ଦନ, ତାଠାନେ ନାହିଁ ମୋର ମନ। ବ୍ରହ୍ମା ଯେ ମୋହର ନନ୍ଦନ, ତାଠାନେ ନାହିଁ ମୋର ମନ। ଆଜ୍ଞା ବ୍ରହ୍ମା ଯେ ମୋହର ନାହିଁ ମୋର ହେଲ ପାଣି, ଲକ୍ଷ୍ମୀ ଯେ ମୋହର ଘରାଣୀ। ଭାଇ ମୋହର ହେଲ ପାଣି, ଲକ୍ଷ୍ମୀ ଯେ ମୋହର ଘରାଣୀ। କହିଲା କଣ ବୋଲେ ଆଜ୍ଞା, ନାରଦଙ୍କୁ ବୁଝାଉଛନ୍ତି କିଏ ବିଷ୍ଣୁ।
କଣ ବୋଲି କହିଲେ?
ଆରେ ଭାଇ ମୋହର ହଲ ପାଣି,
ଲକ୍ଷ୍ମୀ ଯେ ମହାସରୁଣୀ।
ହଁ କିନ୍ତୁ ଭାଇ ସିନା ମୋର ହଲ ପାଣି, ଲକ୍ଷ୍ମୀ ସିନା ମୋର ପ୍ରିୟା, କିନ୍ତୁ ତାରଖାନେ ମଧ୍ୟ କହିଲେ।
ଏନ୍ତା হয় ଏନ୍ତା ଗୋଟେ ରେ କାକା ମିଛ ନାଇଁ
ହଁ ଆରେ ଆତ୍ମା ମୋର ବସୁମତୀ, ତାଠାନେ ନାହିଁ ମୋର ପ୍ରୀତି। ଆଜ୍ଞା ଆତ୍ମା ଯେ ମୋହର ବସୁମତୀ, ତାଠାନେ ମଧ୍ୟ ମୋର ମନ ନାହିଁ ବୋଇଲେ। ଏଇ ଆତ୍ମାକୁ ମୋର ଦେଖ ତ। ଆରେ ମୋର ଭକତ ଯହିଁ ବସେ, ଆରେ ମୋର ଭକତ ଯହିଁ ବସେ, ଆରେ ମୋର ଭକତ ଯହିଁ ବସେ, ମୋର ଭକତ ଯହିଁ ବସେ, ମୋର ଭକତ ଯହିଁ ବସେ, ମୋର ଭକତ ଯହିଁ ବସେ।
କଣ ତୀର୍ଥ
ଆସୁଥିବାର କଥା।
ଧୋତ ଶିକ୍ଷା ଭାଇଟା ମାଇକି ମଣିଷ ଶିକ୍ଷା।
ହଁ, ଏନ୍ତା ଗାଏ। ଆରେ ମୋର ଭକତ ଯହିଁ ବସେ, ସକଳ ତୀର୍ଥ ତାର ପାଶେ, ମୋର ଭକତ ଯହିଁ ବସେ, ମୋର ଭକତ ଯହିଁ ବସେ, ସକଳ ତୀର୍ଥ ତାର ପାଶେ। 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 ଆଜ୍ଞା, ମିଳିତ ହୋଇ ସର୍ବ ଭକ୍ତମାନେ ଯେଉଁ ସ୍ଥାନରେ ମୋର ନାମକୁ ଉଚ୍ଚାରଣ କରନ୍ତି, ଅର୍ଥାତ୍ ହରି ନାମକୁ ଉଚ୍ଚାରଣ କରନ୍ତି, ସେଇ ସ୍ଥାନରେ ମୁଁ ସଦା ସର୍ବଦା ରହିଥାଏ ବୋଲିକିରି ମୁଇଁ।
ଆଜି ବର୍ତ୍ତମାନ ସାଡ଼ିଙ୍ଗିଆ ଗ୍ରାମରେ ଅଛନ୍ତି ବର୍ତ୍ତମାନ।
ଆଜ୍ଞା, ଆଜି ତ୍ରିନାଥ ମେଳା ଉପଲକ୍ଷେ ଆମମାନଙ୍କୁ ନିମନ୍ତ୍ରିତ ହେଇଥିଲା ଉଭୟ କୀର୍ତ୍ତନ୍ୟ ମଣ୍ଡଳୀ ଭାଇମାନଙ୍କୁ। ଆଜି ସେଇ କୀର୍ତ୍ତନ୍ୟ ମଣ୍ଡଳୀ ଭାଇମାନଙ୍କ ସହିତରେ ଅନେକ ଦୂର ଦୂରାନ୍ତରୁ ଛୁଟି ଆସିଥିବା ଏବଂ ଏଇ କମିଟି ମାଧ୍ୟମରେ ବସିଥିବା ସେଇ ଭକ୍ତମାନଙ୍କ ମାନେ ଯୋଉ ବସିଛନ୍ତି, ଏଇଟା ଆଜ୍ଞା ଗୋଟେ ଗୋଲକପୁର ବା ଭଗବାନଙ୍କର ସ୍ଥାନ ବୋଲି ଜାଣିଥାନ୍ତୁ। ତେଣୁ ଆସୁଥିବାର କଥା ହେଲେ କହିଦେଲା ନାରଦ ବୋଲିକି ସେଇଟା ସେମିତି କିଛି ନାହିଁ। ମୁଁ କାହାକୁ ଏବଂ କେତେବେଳେ ତମମାନଙ୍କୁ ଡାକି ବୋଲି ମୁଁ ପଚାରିଥିଲେ ନାରଦ। ତେଣୁ ଆସୁଥିବାର କଥା, ଶ୍ରୀଙ୍କର କିଛି ଭଜନ ଆମର ଗୋଟେ ଆସିଯିବ।